ଅନୁଗୁଳ ଜିଲ୍ଲା ବୋରପାଳ ଥାନା ଅନ୍ତର୍ଗତ ଭୋଗବେରଣୀ ପଞ୍ଚାୟତ କେନ୍ଦୁପଲ୍ଲୀ ନିକଟ କେନାଲ ପାଖରୁ ଯୁବତୀଙ୍କ ଗଳିତ ମୃତଦେହ ଉଦ୍ଧାର ହୋଇଛି। ଭୁବନେଶ୍ୱର ଯିବାକୁ ଆସି ତାଳଚେର ଷ୍ଟେସନରୁ ନିଖୋଜ ହୋଇଯାଇଥିଲେ ଯୁବତୀ। ସୂଚନାଯୋଗ୍ୟ ଯେ ଅନୁଗୁଳ ଜିଲ୍ଲା କଣିହାଁ ଥାନା ଅନ୍ତର୍ଗତ ଲୋଧାଝରୀ ଗ୍ରାମର ସୁଲତା ଛଦ୍ମନାମ ଭୁବନେଶ୍ୱରର ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। କିଛିଦିନ ତଳେ କମ୍ପାନୀରୁ ଛୁଟି ନେଇ ଘରକୁ ବୁଲି ଆସିଥିଲେ। 26 ତାରିଖ ପୁନଶ୍ଚ ଭୁବନେଶ୍ୱର ଯିବା ପାଇଁ ଘରୁ ବାହାରି ତାଳଚେର ଷ୍ଟେସନରେ ପହଞ୍ଚି ଟ୍ରେନ ନଥିବା ଜାଣିବାକୁ ପାଇଥିଲେ। ତେଣୁ ଅଟୋରିକ୍ସାରେ ତାଳଚେର ରୋଡ ଷ୍ଟେସନ ବାହାରି ଯାଇଥିଲେ। କିନ୍ତୁ ଅଟୋରେ ବାହାରି ଯିବା ପରେ ସୁଲତାଙ୍କ ଫୋନ୍ ସୁଇଚ୍ ଅଫ୍ ହୋଇଯାଇଥିଲା। ଘର ଲୋକ ଯେତେ ଚେଷ୍ଟା କଲେ ବି ତାଙ୍କ ଫୋନ୍ ଲାଗିନଥିଲା। ବହୁତ ଖୋଜାଖୋଜି ପରେ ମଧ୍ୟ ଝିଅର ସନ୍ଧାନ ପାଇପାରିନଥିଲେ ପରିବାର ଲୋକେ। ପରଦିନ ଅର୍ଥାତ 27 ତାରିଖ ପରିବାର ଲୋକେ ତାଳଚେର ଷ୍ଟେସନ ପରିସରରେ ଥିବା ରେଳବାଇ ଫାଣ୍ଡିରେ ଝିଅ ନିଖୋଜ ହେବା ନେଇ ଏକ ଲିଖିତ ଅଭିଯୋଗ କରିଥିଲେ ଝିଅର ଭାଇ। ତେବେ ରବିବାର ଦିନ କେନ୍ଦୁପଲ୍ଲୀ ଗ୍ରାମ କେନାଲ ପାଖରୁ ଯୁବତୀଙ୍କ ଗଳିତ ଘଟଣାସ୍ଥଳରେ ଥାନା ଅଧିକାରୀ, ଏସ୍ଡିପିଓ ଓ ସନ୍ଧାନୀ କୁକୁର ପହଞ୍ଚି ଘଟଣାର ତଦନ୍ତ ଚଳାଇଛନ୍ତି। ଅନ୍ୟପଟେ ଘର ଚଳାଉଥିବା ଝିଅକୁ ହରାଇ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ଝିଅର ବାପା। ଝିଅକୁ ଅଟୋ ଚାଳକ କେଉଁଆଡ଼େ ଅପହରଣ କରିନେଇଥିବା ମଧ୍ୟ ଘର ଲୋକ ସନ୍ଦେହ କରିଥିଲେ। ତେବେ ପୋଲିସ ଉକ୍ତ ଅଟୋକୁ ଜବତ କରିଛି, କିନ୍ତୁ ଅଟୋ ଚାଳକ ଜଣକ କେଉଁଆଡ଼େ ଫେରାର ହୋଇଯାଇଥିବାରୁ ସନ୍ଦେହ ଆହୁରି ଘନୀଭୂତ ହେଉଛି। ଅନୁଗୁଳରୁ ଅଜିତ କୁମାର ଭୋଇଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ଗୋଟିଏ ଯିଏ ଭୁବନେଶ୍ୱରରେ ଜବ୍ କରେ ଏବଂ ସେ ଘରକୁ ଆସିଥିଲା ଏବଂ ସେ ଭୁବନେଶ୍ୱର ତା କାର୍ଯ୍ୟ କ୍ଷେତ୍ରକୁ ଫେରିବା ପାଇଁ ରେଲୱେ ଷ୍ଟେସନ ତାଳଚେର ଷ୍ଟେସନରେ ଅପେକ୍ଷା କରିଥିଲା 26 ତାରିଖରେ ଏବଂ ସେଇ ଦିନଠୁ ସେ ଲାପତା ଥିଲା। ଘର ଲୋକ ମଧ୍ୟ ପୋଲିସରେ କମ୍ପ୍ଲେନ୍ କରିଥିଲେ, କିନ୍ତୁ ଦୁର୍ଭାଗ୍ୟର କଥା, ପୋଲିସ କୌଣସି ଆକ୍ସନ୍ ନେଇନଥିଲା। ରେଲୱେ ପୋଲିସ ବି କୌଣସି ଆକ୍ସନ୍ ନେଲା ନାହିଁ କି ଆମର ଅନ୍ୟ ଜେନେରାଲ ପୋଲିସ ସଦର ଥାନା ସେ ବି କୌଣସି ଷ୍ଟେପ୍ ନେଲେ ନାହିଁ। ଏବଂ ଆଜି ଜଣାପଡ଼ିଲା ଯେ ଝିଅଟିକୁ ଏହି ତାଳଚେର ରୋଡ଼ର ଷ୍ଟେସନ ପାଖାପାଖି ଗାଁ ପାଖରେ ତାକୁ ଗୋଟେ କେନାଲରୁ ତାର ଡ୍ରେନ୍ରୁ ତାର ମୃତଦେହଟି ଉଦ୍ଧାର ହେଇଛି। ଅତ୍ୟନ୍ତ ବିଭତ୍ସ ବର୍ବର ଭାବରେ ଝିଅର ମାନେ ହତ୍ୟା ହେଇଛି।
ମୋ ଏରିଆ ତ ଏଇଟା ଇଣ୍ଡଷ୍ଟ୍ରିଆଲ ବେଲ୍ଟ, ଏଇଭଳି କେବେ ହେଇନଥିଲା। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏଭଳି କେସ୍ ମୁଁ ଶୁଣିବାକୁ ପାଇଲି। ସ୍ଥାନୀୟ ଲୋକଙ୍କର ଗହଳି ଆଉ ମୋତେ ସ୍ଥାନୀୟ ଲୋକ ଫୋନ୍ କରିଥିଲେ ଯେ ଏଇଭଳିଆ ଗୋଟେ କେସ୍ ହେଇଛି। ତ ତାଙ୍କ ଏଇଟା ପୂର୍ବରୁ 26 ତାରିଖରୁ ତାଙ୍କ ସ୍ଥାନୀୟ ଲୋକ ଆସିଥିଲେ କଣିହାରୁ, ତାଙ୍କ ଝିଅ ମିସିଂ ଅଛି ବୋଲି କହିଥିଲେ। ତ ସେ ଆସି ଦେଖିଲେ, ଆମ ଶବ ବ୍ୟବଚ୍ଛେଦ କଲେ, ଆମ ଝିଅ ବୋଲି କହିଲେ। ତ ତଦନ୍ତ ଚାଲିଛି। ଆମର II sir ଆଉ SDPO sir ଆସିଛନ୍ତି, ସାଇଣ୍ଟିଫିକ୍ ଟିମ୍ ବି ଆସିଛି।
କେନ୍ଦୁପଲ୍ଲୀ ଗାଁ। ମୁଁ
କ'ଣ ଆଜି ଯେଉଁ ଘଟଣା ଯେଉଁ ଘଟିଛି, ଏଇଠି ମୃତଦେହ ମିଳିଛି, କ'ଣ କହିବେ ଏଥି ନେଇ?
ସେଥିପାଇଁ କହିବି, ପ୍ରଶାସନ ଏଠି ବହୁତ ଦାୟୀ, ପୋଲିସ ବି ବହୁତ ସବୁ ରହୁଛନ୍ତି। ପୋଲିସ ରହିଲା କିଛି ଫାଇଦା ନାହିଁ, ସବୁ ସୁବିଧା ଅସୁବିଧା ବି କିଛି ଦେଖୁନାହାନ୍ତି।
କ'ଣ କେମିତି ଘଟଣା ଘଟିଥିଲା?
ଘଟିଥିଲା ଏଟା ଆମେ କ'ଣ ହେଉଛି, ଏଟା ନିଷ୍ପଦ ଏରିଆ ଆମର। ଏଟା କେନ୍ଦୁପଲ୍ଲୀରୁ କୁଷ୍ପଙ୍ଗି ଯିବା ଆସିବା ରାସ୍ତା ତାଳଚେର ରୋଡ଼କୁ ପଡ଼ିଛି ପୁରା ରୋଡ଼। ସେଇଥିପାଇଁ ସେଠି ଯିବା ଆସିବା ସବୁ ଅଟୋ ସବୁ ଏଇ ଗାଡ଼ି ଯିବା ଆସିବା, ଏଟା ସଦାବେଳେ ଯିବା ଆସିବା ରୋଡ଼ ହେଉଛି। ସେଇ ଅସୁବିଧା ଭିତରେ କିଏ ଜାଣିଲୁ ଆମେ ଏଠି ଯିବା ଆସିବା କରିବାରେ, ଆମ ଯିବା ଆସିବା ଆମର ଡେଲି ଯିବା ଆସିବା ବାଟ, ଯିବା ଆସିବା କରିବାରେ ଆମ ସ୍ମେଲ୍ ହେଲା।
କେମିତି ଜାଣିଲେ
ଆମେ ଏମିତି ଆଗରୁ ବି କୁକୁର ଗାଈ ଏମିତି କହୁଛୁ, ବହୁତ ଜିନିଷ ମରୁଛନ୍ତି, ନଷ୍ଟ ହେଉଛନ୍ତି। ସେଥିପାଇଁ ଆମେ କନଫର୍ମ କରିପାରିନଥିଲୁ ଯେତେବେଳେ ଆମେ।